କୌଣସି ଜିନିଷର ଯଦି ଅବଜେକ୍ସନ୍ କରିବା ବା ବୁଝି ନ ପାରିବା, ଆମେ ଯାଇ ତାର ଦ୍ୱାରସ୍ଥ ହେବା। ବୁଝିପାରୁଛ ନା ନାହିଁ? ଆମେ ତାର ଦ୍ୱାରସ୍ଥ ହେଲେ କାହାର ଦ୍ୱାରସ୍ଥ ହେବା? ଖାଉଟି ସୁରକ୍ଷା ଯୋଜନା ବୋର୍ଡ଼ର ଦ୍ୱାରସ୍ଥ ହେଲେ ଆମେ ସବୁ ଜିନିଷ ଟିକେ ବୁଝିପାରିବା। ଯାହା ନାଁରେ କମ୍ପ୍ଲେନ୍ ଦେବା କଥା ଆମେ ସେଇଠି ଦେବା। ସେମାନେ ଆମ ତାଙ୍କ ମାଧ୍ୟମରେ ତାଙ୍କୁ ଡକେଇକି ଏସବୁ ଜିନିଷର ପଚାର ବିଚାର କରିକିନି ଆମକୁ ବୁଝେଇବେ। ଆଉ ଗୋଟେ ଅଛି କନଜ୍ୟୁମର କୋର୍ଟ। କ'ଣ?
Consumer court.
Consumer court ମାନେ କ'ଣ?
ରାମ ଭାଇ, ଚାରିଆଡ଼େ ଲଗେଇ ଦିଅ।
ସେଠି କ'ଣ କାମ ତାର?
ଦରକାର ନାହିଁ। ମୁଁ ଯଦି
କନଜ୍ୟୁମର କୋର୍ଟ ଯେଉଁଟା ଅଛି, ସେ ତାର କାମ କ'ଣ? ଗୋଟେ ବ୍ୟାଙ୍କ, ଇଲେକ୍ଟ୍ରିକ୍ ଅଫିସ୍, ତ ଯଦି ଭଲ ମନ୍ଦ ଏଇସବୁ ଜାଗାରେ ତୁ ଯଦି ଅପଦସ୍ଥ ହେଲୁ, ହଇରାଣ ହେଲୁ, ପଇସା ଦେଇକି କାମ ନ କରିପାରିଲୁ ବା ତୋତେ ଲାଗିଲା ଯେ ମୋଠୁ ସେମାନେ ଅଳ୍ପ ପଇସା ଜାଗାରେ ଅଧିକା ପଇସା ନେଇଛନ୍ତି, ଲୁଟିଛନ୍ତି, କାମ ଠିକ୍ ସେ କରୁନାହାନ୍ତି, ତୁ ତାର ଦ୍ୱାରସ୍ଥ ହବୁ। ସେମାନେ ଯାଇ ସେଠି ପହଞ୍ଚିକିନି ତୋତେ ସୁବିଧା ଦେଇଦେବେ।
କ'ଣ ଦେବେ?
ବୁଝିପାରିଲୁ? କ'ଣ କରିବେ? ଯୋଜନା।
ଆଜ୍ଞା।
କରିବେ, କ'ଣ କଣ୍ଟ୍ରାକ୍ଟ କରି ରାସ୍ତା ତିଆରି କରିବେ?
ହଁ, ସେ ସବୁ ନମ୍ବର ଦରକାର ନାହିଁ, ନମ୍ବର ଦରକାର ନାହିଁ, ଖାଲି ପକେଇଦେବି।
କିଛି ନାହିଁ, ଖାଲି ହାରୁଆରେ ଚାଲ।
ହେଲା। ମତେ ଟିକେ ପୁଣି 2ଟା ବେଳକୁ, 1 ବେଳକୁ ଫୋନ୍ କରିବେ, ଆସି ସାଙ୍ଗେ ସାଙ୍ଗେ ଦେଖେଇଦେଇ ପଳେଇବେ। ହେଲା, ତୋ ନମ୍ବର ଦରକାର ନାହିଁ, ହେଲା, କିଛି ଦରକାର ନାହିଁ।
ହୁଁ, କହୁନୁ। ଆଁ? କୁଆଡ଼େ ଯାଉଛୁ?
ଭାଇ, ତମେ ଯାଉଛ କୁଆଡ଼େ? ଭାଇ, ଭାଇ, ତମେ ଯାଉଛ କୁଆଡ଼େ? ଭାଇ, ତମେ ଯାଅନା ଭାଇ।
ମୋର ବ୍ଲଡ଼ ଦରକାର।
ଭାଇ, ତମେ ଯାଅନା ଭାଇ।
ନେଇଯା, ବୁଲେଟ ନେଇଯା। ଗୋଟେ କାମ, ଏ ଅଧଘଣ୍ଟେ କାମ ଅଛି, ମୁଁ ପଠେଇଦେବି।
ବାରବାଟୀ ଜାଣିବ।
ମୁଁ ଅଧଘଣ୍ଟେ ପଠେଇଦେବି ମୁଁ।
ଯଦି ବାପା ବାରବାଟୀ ଯିବ ବାହାରିଲେ ସାଙ୍ଗେ ସାଙ୍ଗେ ଗାଡ଼ି କହିକି ହେଲେ, ମୁଁ କହିଲି ପରିବା ଆଣିବୁ କି ଆଜି ନୁହଁ, କାଲି ଦେବା ବୋଲି ଗୀତ କିଛି
ତ ଆଉ ଟିକେ
ଭାଇ, କ'ଣ ମାରିବ? ଭାଇ, କ'ଣ ମାରିବ? ଭାଇ, କ'ଣ ମାରିବ କହିଲା?
ଚା କଲ ଆଉ ଟିକେ ଟିକେ ଦେ, ସେଇଠି ବଳିବ। ତାକୁ ଟିକେ, ତାକୁ ଟିକେ, ଏତିକି ଦଉଥିଲି, ଏତିକି।
ଖାଉଟି ସୁରକ୍ଷାରେ ସେଟା
ତାପରେ ମତେ ସବୁବେଳେ ଏତିକି।
ସେଟା ତା ପରଚେଜଟା ସେ ମଗେଇବେ, କେତେ ଟଙ୍କାରେ ତମେ ଏଇଟା କିଣିଛ, ଅଫରଟା କୋଉ
ତମର କ'ଣ ଗଲେ ଉଠୁଛି? ବହୁତ ଭଲ ଭଲ ତମର। ଜାଣିବାରି ଖାଇବା ବେଳକୁ ଖାଇବ। ତମ ଭାରି ଗଲୁ ଆଉ ତମ ଏକା ହେଲେ ଜାଣିବାରେ ବଇଛ ଏଠି ଆଉ ହେଲେ ତମ ଦୁନିଆକୁ ଭାରି ଖାଉଛ ଡିସକାଉଣ୍ଟ ନେଇକି। କେତେଟା ଚଲେଇଛ ଏଠି? ଆଉ ମଦ ବିକୁଛ, ଏମାନେ 20 ଟଙ୍କା ଅଧିକ। ମଦ ମାଲିକ ହେଇକି ମଦ ବିକୁଛ ଏଠି, ତାକେ ମେଡ଼ିସିନ ଲୋକ ଲୁଟୁଛ। ଶଳା କିଏ କୋଉଠି ଗାଣ୍ଡି ମରା ତା ଚୋରି ହଉଛ। ଶଳା ଚା ଦୋକାନଟେ, ଶଳା ଚା ବିକ, କାହିଁ କହ ଚା 10 ଟଙ୍କା ନବ? ଏ ବେଇବ ସିଏ। କହୁନୁ, ତୁ କହୁନୁ, ମୁଁ ଦୁଧ ଚିପି କୋଉଠି ବାହାର କରିମି? ଆମେ ଆଜ୍ଞା ଘରେ ରଖିଛି କହୁଛି, ଛାଡ଼, ମାଇକିନା ଚିପି ଆଣିକି ଖାଇବା ଦେବି, ଶଳା କ୍ଷୀର ଦେବ ସିଏ? ଶଳା ମାଇକିନା ଖାଇବା ଦେଲେ ସିନା କ୍ଷୀର ଦେବ, କହୁନୁ। ତାକୁ କଣ ମାରିବ? ଖାଲି କୁଣ୍ଡା ତାକୁ ଫଲଟେ ବାବୁକୁ ନେଇ କଦଳୀଟେ ପୁରେଇ ଦେଲେ କ୍ଷୀର ହବ, ଦବ ନା ନାହିଁ? ସେ କ୍ଷୀର ଚାଟା 10 ଟଙ୍କା ଟିକେ ହବ। ତା କହୁନୁ, ଏଟା ମଇଁଷି କ୍ଷୀର। ଯଦି ମଇଁଷି କ୍ଷୀର ହଉ ତ ରାମ ଭାଇ ଆଉ ଟିକେ ସେଇଥିପାଇଁ ତ ଗୋଟେ ଡାଇବେଟିସ୍ ହେଇଗଲାଣି ହେଇଦେବ ନା ତା ରୂପ। ଚାରି କହିତେ କଥା କହିଲି, ଗୋଟେ ବିସ୍କୁଟଟେ ପିଇ ହେଲା ନେ। ରାମ ଭାଇ କେତେ କହିଲେ, ସିଏ ଆଜି ଶୋଇବନି ଆମର ଭାବିବ କହିବୁ।
ଇଏ ଦାଦା।
ଭାଇ ଗୋଟେ ଦେ।
ଭାଇ ଖାଇବନି? ଭାଇ ବା।
କହିଲା ତୋର ଅଭ୍ୟାସ ହେଲାଣି ଚା ପିଇବା ନା? ନା ମୁଁ ପଳେଇ ପଳେଇ ଆଉ ଚା ପିଇ ମତେ। ବାସ୍ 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 ବାସ୍।
ଆଚ୍ଛା ଭାଇ, ଆଚ୍ଛା ରାମ ଭାଇ କରିଛି କ'ଣ ଭାଇ ସେଟା ଏଫି? ରାମ ଭାଇ କରିଛି।
ମଣିଷ ନା ମୁଣ୍ଡ ଗୋଟେ ଥାଏ, ଗାଣ୍ଡି ଗୋଟେ ଥାଏ। ମୁଣ୍ଡ ଯୋଉ ପଟେ ମୁହଁ, ଗାଣ୍ଡି ଆର ଓଲଟା।
ଓଲଟା।
ମୁଣ୍ଡ ମୁହଁଟା ଇଆଡ଼େ ଦେଖିବ ଦେଖ, ପଚାରି ତାର କେତେଟା କଣା ପଚାରି କହିଦେମ କହୁଛି।
ଚକୁଳି ପିଠାରେ ଯେତିକିଟା, ଚକୁଳି ପିଠାରେ ଯେତିକି।
ତୋର କେତେଟା କଣା କହନି?
ଚକୁଳି ପିଠାରେ ଯେତିକି।
25 ମିନିଟ୍ ହେଇଗଲାଣି। ଲମ୍ବା ହେଇଗଲା ହବ।
ଭାଇ, ଆଉ ଗୋଟେ ହଉ।
କ'ଣ କହୁଛୁ?
କାଲି ଭାଇ ଗୋଟେ ଦେଇଛି ମୋତେ ସାବୁନ। ସେ ସାବୁନଟା ଭାଇ କ'ଣ ଇନଗ୍ରିଡ଼ିଏଣ୍ଟ? ସେଟା ଦିଆହେଇଛି ଜିରୋଡଲ ପି। ହେଲା, ଭାଇ କହିଲା ସେ ସାବୁନକୁ ଲଗେଇଲେ ତେଲ ଲଗେଇବନି।
ଆପଣ ଲଗାଉଛୁ ନା?
ନୂଆ ଜାଣିଛୁ ନା ନୂଆ?
ଇନଫେକ୍ସନ୍ ହେଉଛି।
ଆଁ?
ତେଲ ଲଗଉନି, ଅଏଲ ସାବୁନ ଆସିଗଲାଣି। ଆଉ ତେଲ
ବିକ୍ରି ହବ ନା, ବିକ୍ରି ହବ। ଆଉ ରିଲାଏନ୍ସ ହେଲା, ରିଲାଏନ୍ସ ଆଗକୁ ଛାତ୍ର ଗୋଟେ ବାଡ଼ିଆ ଟୋକା କହି ଆଡ଼ୁ କହିଲା ବୋଲି ଏ ଯୋଉ ଭାଗିଗଲ। ମୁଁ ଯାଇନି। ଆଜି କହୁଛି, ଆଜି ରିଲାଏନ୍ସ ଭଙ୍ଗା ହବ, ସରି, ଭଙ୍ଗା ହବ, ରିଲାଏନ୍ସ ଭଙ୍ଗା ହବ।
କ'ଣ ହେଇଛି?
କ'ଣ ହେଇଯିବ?
ଭାଇ, ତମେ ପଳେଇବ? ଭାଇ, ଟିକେ ପଇସା ପତ୍ର କ୍ଲିୟର କରିଦଉନ। ଭାଇ, ପଇସାଟା ଦେଇଯାଉନ। ଭାଇ, ପଇସାଟା ଭାଇ ଏବେ ଦେଇଯାଉନ। ଭାଇ, ସନ୍ଧ୍ୟାବେଳେ ମୁଁ ଦେଇଦେବି, ତମେ ଟିକେ ଏବେ ଦେଇଦେଉନ। ଏବେ ପା ହେଇଗଲାଣି।
ଅବିକା 50 ହେଇଗଲାଣି।
ଆଉ 100 ଟଙ୍କା ଦେଲେ କରିଦେବ ତ।
ଏ 100 ଟଙ୍କା ଦେଇଦେବୁ ଆଉ।
105।